ନୂଆପଡ଼ା ଉପନିର୍ବାଚନ ପାଇଁ ଏଯାବତ ଜଣେ ମାତ୍ର ପ୍ରାର୍ଥୀ ନାମାଙ୍କନ ଦାଖଲ କରିଛନ୍ତି। ସ୍ୱାଧୀନ ପ୍ରାର୍ଥୀ ଆଶ୍ରୟ ମହାନନ୍ଦ ଏକମାତ୍ର ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିଛନ୍ତି। ଏନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆସନ୍ତା 18 ତାରିଖରେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ଓ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ନାମାଙ୍କନ ଦାଖଲ କରିବେ ବୋଲି ସୂଚନା ରହିଛି। ଆଜି ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ନାମାଙ୍କନ କରିବାର ଥିଲା, ହେଲେ ଶେଷ ମୁହୂର୍ତ୍ତରେ ଏହାକୁ ବାତିଲ କରାଗଲା। ସେହିପରି ଆସନ୍ତା ସୋମବାର ଅର୍ଥାତ୍ 20 ତାରିଖରେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ନାମାଙ୍କନ ପତ୍ର ଦାଖଲ କରିବେ। ନୂଆପଡ଼ାରେ ତାଙ୍କ ପାଇଁ ନବୀନ ପଟ୍ଟନାୟକ ପ୍ରଚାର କରିବେ। ଏନେଇ ଦଳର ବରିଷ୍ଠ ଉପସଭାପତି ପ୍ରମିଳା ମଲ୍ଲିକ କହିଛନ୍ତି, ମହିଳାଙ୍କୁ ସବୁବେଳେ ନବୀନ ପଟ୍ଟନାୟକ ସମ୍ମାନ ଦେଇ ଆସିଛନ୍ତି। ବିଜେଡି ନୂଆପଡ଼ାରେ ବିଜୟୀ ହେବ। ମହିଳାମାନେ ଏକଜୁଟ ହୋଇ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଜିତାଇବେ। ବିଜେପି ଓ କଂଗ୍ରେସ ମହିଳାମାନଙ୍କୁ ଆଗକୁ ଯିବାକୁ ଦିଅନ୍ତିନି। ବିଜେଡି ସଭାପତି ସବୁବେଳେ ମହିଳାମାନଙ୍କୁ ଆଗକୁ ନିଅନ୍ତି। ନୂଆପଡ଼ା ଉପନିର୍ବାଚନ ଲାଗି ମୋଟ 15 ଗୋଟି ଫର୍ମ ବିକ୍ରି ହୋଇଛି। ନିର୍ବାଚନ ଆୟୋଗଙ୍କ ବିଜ୍ଞପ୍ତି ଅନୁସାରେ ନିର୍ବାଚନ ପାଇଁ ନାମାଙ୍କନର ଶେଷ ତାରିଖ ଅକ୍ଟୋବର 20 ସୋମବାର ତାରିଖ ଧାର୍ଯ୍ୟ ହୋଇଛି। ସେହିପରି ଅକ୍ଟୋବର 22 ବୁଧବାର ନାମାଙ୍କନ ପତ୍ର ଯାଞ୍ଚ ହେବାକୁ ଥିବାବେଳେ ଅକ୍ଟୋବର 24 ଶୁକ୍ରବାର ନାମାଙ୍କନ ପତ୍ର ପ୍ରତ୍ୟାହାରର ଶେଷ ତାରିଖ ଧାର୍ଯ୍ୟ ହୋଇଛି।
ବିଜୁ ଜନତା ଦଳ ମହିଳାମାନଙ୍କ ପାଇଁ ଯାହା କରିଛି, ମହିଳାମାନଙ୍କର ସାମାଜିକ ଅର୍ଥନୈତିକ ଉନ୍ନତିରେ ନବୀନ ପଟ୍ଟନାୟକଙ୍କର ଯେଉଁ ଭୂମିକା, ସେ ଭୂମିକାକୁ ମହିଳାମାନେ ଭୁଲି ନାହାନ୍ତି। ବିଜୁ ଜନତା ଦଳ ମହିଳାମାନଙ୍କୁ ସବୁବେଳେ ସମ୍ମାନ ଦେଇ ଆସିଛି। ଏଇ ଉପନିର୍ବାଚନ ନିର୍ବାଚନରେ ଜଣେ ମହିଳାଙ୍କୁ ପ୍ରାର୍ଥୀ କରାଯାଇଛି। ନିଶ୍ଚିତ ଭାବରେ ସେ ଜଣେ ଦୃଢ଼ ସଂଗଠିକା, ପଶ୍ଚିମ ଓଡ଼ିଶାର ବୋହୂ, ପଶ୍ଚିମ ଓଡ଼ିଶାର ଝିଅ। ନିଶ୍ଚିତ ଭାବରେ ଭଲ ସଂଗଠନ, ଭଲ ବ୍ୟବଧାନରେ, ଭଲ ଭୋଟରେ ସେ ଜିତିକି ଆସିବେ। ଆମେ କଂଗ୍ରେସ ବିଜେପି ଠାରୁ ସମଦୂରତା ରକ୍ଷା କରି ଭୋଟ ଲଢ଼ିବୁ। ଭବିଷ୍ୟତରେ ବିଜୁ ଜନତା ଦଳ ଯେଉଁଭଳି ଭାବରେ ଜିତିକି ଆସିବା କଥା, ନିଶ୍ଚିତ ଭାବରେ ଭଲ ଭୋଟରେ ଜିତିକି ଆସିବ। ନିଶ୍ଚିତ ଭାବରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଆଜି ତ ପଦଯାତ୍ରା କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି, ଆପଣ ଦେଖିଲେ। ଏବେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ସବଳ ଏବଂ ସେ ପରିଶ୍ରମ କରିବା ପାଇଁ ଆଗ୍ରହୀ। ସେ ନିଶ୍ଚିତ ଭାବରେ ନୂଆପଡ଼ା ବିଧାନସଭାର ଉପନିର୍ବାଚନକୁ ଯିବେ ଏବଂ ନୂଆପଡ଼ା ବିଧାନସଭା ନିଶ୍ଚିତ ଭାବରେ ପୁଣି ବିଜୁ ଜନତା ଦଳର ଗଡ଼ ହେଇକି ରହିବ।
ବିକଶିତ ଗାଁ, ବିକଶିତ ଓଡ଼ିଶା, ବିକଶିତ ଓଡ଼ିଶାର ଭାରତର ଯେନ୍ ପ୍ରକଳ୍ପ ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନର ସରକାର ଶପଥ ନେଇଛି ଏବଂ ଯେ ମୋର ବାପା ପୂର୍ବତନ ବିଧାୟକ ସ୍ୱର୍ଗତ ରାଜୁ ଭାଇ ଢୋଲକିଆଙ୍କ ଅଧୁର ସ୍ୱପ୍ନ ନୂଆପଡ଼ାର ପ୍ରତ୍ୟେକ ଗାଁ ପର୍ଯ୍ୟନ୍ତ ବିକାଶର ଲହର ନେବା ପାଇଁ ଯେ ପ୍ରଣ ଥିଲା, ସେ ଅଧୁର ସ୍ୱପ୍ନକେ ସମ୍ପୂର୍ଣ୍ଣ କରିବା ପାଇଁ ଆଜି ଡବଲ ଇଞ୍ଜିନର ସରକାର ସାଙ୍ଗେ ମିଶିକି ଆପଣ ଜନ ସମସ୍ତଙ୍କର ଆଶୀର୍ବାଦ ପାଇଁ ମୁଁ କାମନା କରୁଛି।